ପିଲାଟି ଦିନରୁ ସିଏ ମଡେଲ ପ୍ରତି ରୁଚି ରଖିଥିଲେ ଆଉ ଆଜି ମିସ୍ ଓଡ଼ିଶା ଟାଇଟଲର ବିଜେତା ହୋଇଛନ୍ତି। ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଓଡ଼ିଶାର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏଭଳି ଟାଇଟଲ ହାସିଲ କରିଥିବାରୁ ପରିବାରର ଖୁସି କହିଲେ ନ ସରେ। ଭଦ୍ରକ ବ୍ଲକର ଆର୍ଏନ୍ ବେତରା ଗ୍ରାମର ପ୍ରକାଶ ଚନ୍ଦ୍ର ମିଶ୍ର ଓ ମନ୍ଦାକିନୀ ପଣ୍ଡାଙ୍କ ବଡ଼ ଝିଅ ଦିଗଦର୍ଶୀ ମିଶ୍ର। ପିଲାଟି ଦିନରୁ କଳା ପ୍ରତି ଦୁର୍ବଳତା ରଖିଥିବା ଦିଗଦର୍ଶୀ ପିଲାବେଳୁ ଏକକ ଅଭିନୟ, ନୃତ୍ୟ ପ୍ରତିଯୋଗିତା ପରି କାର୍ଯ୍ୟକ୍ରମମାନଙ୍କରେ ନିଜର କଳା ପ୍ରଦର୍ଶନ କରି ସଫଳତା ହାସଲ କରିଛନ୍ତି। ଚଳିତ ମାସ 19 ତାରିଖ ଭୁବନେଶ୍ୱରର ଜିଞ୍ଜର ହୋଟେଲଠାରେ ଲା ଲୋଟସ୍ ପକ୍ଷରୁ ଆୟୋଜିତ 21 ବର୍ଷରୁ କମ୍ ପ୍ରତିଯୋଗୀଙ୍କ ମଧ୍ୟରେ ଫ୍ୟାସନ୍ ଏବଂ ମିସ୍ ଓଡ଼ିଶା ପ୍ରତିଯୋଗିତାରେ 24 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଜିତିଥିଲେ ମିସ୍ ଓଡ଼ିଶା ଟାଇଟଲ। ପ୍ରଥମରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ 24 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ଓଡ଼ିଶା ତାଜ ପିନ୍ଧିଛନ୍ତି ଦିଗଦର୍ଶୀ।
ମୋର ମିସ୍ ଓଡ଼ିଶାର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଫେବୃଆରୀ ମନ୍ଥରୁ ଆଣ୍ଡ ଫାଇନାଲି ଧୀରେ ଧୀରେ ଆମେ ଅନଲାଇନ୍ ସେସନ୍ସ ଥ୍ରୁରୁ ଆମକୁ ଟାସ୍କ ଦିଆଯାଉଥିଲା। ଆମେ ପୁରା କନେକ୍ଟେଡ଼ ହେଇକି ଥିଲୁ ଲା ଲୋଟସ୍ ସହିତ ଆଣ୍ଡ ଫାଇନାଲି ଆମର ଡିସେମ୍ବରରେ 19thକୁ ଆମର ଫିନାଲେ ହେଲା ଆଣ୍ଡ ୱିନର୍ର କ୍ରାଉନ୍ ହାସିଲ କରିକି ମୋତେ ବହୁତ ଖୁସି ଲାଗୁଛି।
ମା ତ ନିଶ୍ଚିତ ଭାବେ ବହୁତ ଖୁସି, ଆଉ ମା ବାପା ସମସ୍ତେ, ତାଙ୍କ ପରିବାର ବର୍ଗ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ତା ମାମୁଁ, ମାଉସୀ, ଅଜା ସମସ୍ତେ ଖୁସି। ଆଉ ଯେହେତୁ ଓଡ଼ିଶାରେ ଫାଷ୍ଟ ହେଇଛି, ଓଡ଼ିଶାର ୱିନର୍ ହେଇଛି, ମୁକୁଟ ପିନ୍ଧିଛି, ତେଣୁ ଆମେ କାହିଁକି ଖୁସି ନ ହେବୁ? ତା ଖୁସିରେ ତ ଆମେ ଖୁସି ଅଛୁ। ବହୁତ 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 କଷ୍ଟ କରିବାକୁ ପଡ଼ିଛି। ଅନଲାଇନ୍ରେ, ଅଫଲାଇନ୍ ଅଲଗା, ଅନଲାଇନ୍ରେ ତ କଷ୍ଟ କରିବ, ନିଜେ ୱାର୍କ କରିବ, ନିଜେ ଦେଖିବ, ପୁଣି ତାକୁ ସପୋର୍ଟ କରିବାକୁ ପଡ଼ିବ, ଯାଇକି ଠିଆ ହେଇକି ଏଇଟା କର, ସେଇଟା କର, ଦେଖିବୁ, ପୁଣି ତାର ୱାର୍କ ଗୁଡ଼ା ପଠେଇବାକୁ ପଡ଼ିବ ଅନଲାଇନ୍ରେ, ପୁଣି ସେମାନେ ଭେରିଫିକେସନ୍ କରିବେ ତାକୁ। ଏଇଭଳିଆ ଚାଲେ, କରି ଚାଲିଛି ସେମିତି ଆଉ।
ଆଗକୁ ଟ୍ରେନିଂ ନେଇ ମିସ୍ ଇଣ୍ଡିଆ ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଆଶା ରଖିଛନ୍ତି ଦିଗଦର୍ଶୀ। ସମସ୍ତଙ୍କ ଆଶୀର୍ବାଦ ଓ ସହଯୋଗ ଯୋଗୁଁ ଆଜି ଝିଅର ଏଭଳି ସଫଳତାକୁ ନେଇ ଗର୍ବିତ ହୋଇଛନ୍ତି ବାପା। ତେବେ ଦିଗଦର୍ଶୀଙ୍କର ଏଭଳି କୃତିତ୍ୱକୁ ଦେଖି ଜିଲ୍ଲାବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି।
ବାପା ହିସାବରେ ମୁଁ ବହୁତ 100% ଖୁସି ବର୍ତ୍ତମାନ ଅଛି, କାରଣ ତାର ଏଥିରେ ମୁଁ ଟୋଟାଲ୍ ଜିରୋ ମୋର ପରସେଣ୍ଟ ଥିଲା। ତାର ଏମ୍ ଥିଲା ଯେ ଫ୍ୟୁଚରରେ ସେ ଡକ୍ଟର ହେବ ବୋଲି ତାର ଗୋଟେ ଥିଲା, କିନ୍ତୁ ଏତେ ଜିଲିୟସ୍ ଷ୍ଟୁଡେଣ୍ଟ, ସେ ଯାହା ଇଚ୍ଛା କରେ ସେ କରିଦେଇପାରେ। ଆଉ ସେ କରୋନା ପାଇଁ ସେ ତାର ଅନଲାଇନ୍ରେ ଏଇଟା ଏଇ ଲାଇନ୍ କି ସେ ଡାଇଭର୍ଟ ହେଇଯାଇଛି। ଯାହା ହଉ, ଦୁଇଟା ଟାଇଟଲ୍ ପାଇଲାଣି, ଗୋଟେ ନ୍ୟୁ ଦିଲ୍ଲୀରେ ପାଇଥିଲା, ଏବେ ମିସ୍ ଓଡ଼ିଶା ଲା ଲୋଟସ୍ ଅର୍ଗାନାଇଜେସନ୍ କରୁଥିଲା, ସେଥିରୁ 24 ଜଣଙ୍କ ଭିତରୁ ୱିନର୍ ସିଲେକ୍ଟ ହେଇଛି 19 ତାରିଖରେ।
ମୁକୁଟ ପାଇକି ମୁଁ ବହୁତ ଖୁସି ଯେ ସେ ମୋ ପାଖରେ ନୃତ୍ୟ ଶିକ୍ଷା କରେ। ନୃତ୍ୟ ସହିତ ସେ ମଡ଼େଲିଂର ରୁଚି ରଖିଥାଏ। ପାଠ ବହୁତ ସୁନ୍ଦର ପଢ଼େ। ଓଡ଼ିଶୀ ଡ୍ୟାନ୍ସରେ ବି ସେ ବହୁତ ଭଲ କରେ। ବହୁତ ଆଡ଼େ ଯାଇକି ସେ ନାଁ କରିଛି। ଅନଲାଇନ୍ରେ ଯେବେ ଲକଡାଉନ୍ ସଟ୍ଡାଉନ୍ ହେଇଗଲା, ସେ ଅନଲାଇନ୍ରେ ଏଇସବୁ ଟ୍ରେନିଂ ନେଲା, ଯେଉଁ ୱାର୍କ ଫାର୍କ କରିବାର ଟ୍ରେନିଂ ନେଲା। ତ ସବୁବେଳେ ପଚାରେ ଯେ ମ୍ୟାଡ଼ାମ୍, କେମିତି କ'ଣ କରିବି, କେଉଁଠି ପ୍ରାକ୍ଟିସ୍ କରିବି? ତ କହିବି, ହଉ ଠିକ୍ ଅଛି, ଆସେ, ଏଇଠି ଡ୍ୟାନ୍ସ କ୍ଲାସ୍ ଅଛି, ଆସିକି ପ୍ରାକ୍ଟିସ୍ କର। ବହୁତ ସୁନ୍ଦର ଭାବେ ସେ କରେ। ଅତି ସୁନ୍ଦର ଝିଅ। ଆମେ ସମସ୍ତେ ତା ପାଇଁ ଗର୍ବ ଅନୁଭବ କରୁ।
ଭଦ୍ରକ ଭଳି ଛୋଟ ସହରରେ ପଢ଼ିଥିବା ଛାତ୍ରୀ ଜଣକ ମିସ୍ ଓଡ଼ିଶା ଟାଇଟଲ ହାସଲ କରିବା କମ୍ କଥା ନୁହେଁ। ନିଜର ଅଧ୍ୟବସାୟ ଯୋଗୁଁ ଛାତ୍ରୀ ଜଣକ ଏହି ଟାଇଟଲର ଅଧିକାରୀ ହୋଇପାରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।